आज ही डाउनलोड करें और अपने पसंदीदा शोज का आनंद लें।
ଆକ୍ଚୁଆଲି ମାମା କହୁଥିଲେ କି ହସ୍ପିଟାଲରେ ଯେଉଁଦିନ ମୋର ସର୍ଜରୀ ହେଉଥିଲା, ସେତେବେଳେ ସେ ଓଟିରୁ ବାହାରିଲା ବେଳେ ଡକ୍ଟର ମିଶ୍ରଙ୍କୁ ଦେଖିଥିଲେ। ଆଉ ହସ୍ପିଟାଲରୁ ଯେତେବେଳେ ତାଙ୍କ ଡେଡ୍ ବଡି ଯାଉଥିଲା, ସେତେବେଳେ ବି ମାମା ଡେଡ୍ ବଡିକୁ ଦେଖିଥିଲେ। ମାମାଙ୍କ କହିବା ଅନୁସାରେ ଡକ୍ଟର ମିଶ୍ର ଓଟିରୁ ବାହାରିଲା ବେଳେ ଯେଉଁ ଶାଢ଼ୀ ପିନ୍ଧିଥିଲେ ଆଉ ଡେଡ୍ ବଡି ପିନ୍ଧିଥିବା ଶାଢ଼ୀ ଦୁଇଟାଙ୍କ ଅଲଗା।
ଏ ବୁଢ଼ୀଟା ଏଥିରେ କ'ଣ ଲେଖିଛି କେଜାଣି, କିଛି ବୁଝି ବି ହଉନି।
ମ୍ୟାଡ଼ାମ, କୁହନ୍ତୁ କ'ଣ ଦେବି?
ଏଇ ଚିଠାରେ ଯାହା ଲେଖା ହେଇଛି ସେଇ ସବୁ ଦେଇଦିଅ। ଏଇ ନିଅ, ଏ ବ୍ୟାଗରେ ପ୍ୟାକ୍ କରିଦିଅ।
ନିଅନ୍ତୁ ମ୍ୟାଡ଼ାମ, ଏ ଲିଷ୍ଟ ଅନୁସାରେ ସବୁ ସଉଦା ସେଇଥିରେ ରହିଯାଇଛି।
କେତେ ପଇସା ହେଲା?
ଆପଣଙ୍କ 1500 ଟଙ୍କା ହେଲା।
ଏଇ ଅନ୍ଧୁର ନା କ'ଣ? ତମକୁ କ'ଣ ଦେଖାଯାଉନି?
Sorry madam, sorry sorry.
କ'ଣ ସରି? ହଁ, କ'ଣ ସରି? ମୋ ଜିନିଷ ସବୁ ତଳୁ ଉଠେଇକି ଦିଅ।
ରମେଶ, ଆଙ୍କ ଜିନିଷ ଉଠେଇ ଦେଇଦିଅ। ଶୁଣ, ତମ ମାଲିକ ଘର ସଉଦା ନେଇକି ଆସିଛ, ଚୁପଚାପ ସଉଦା ନେଇକି ଯାଅ। ଚାକରାଣୀ ତମେ ଚାକରାଣୀ ଭଳି ରୁହ, ଆଉ ଟିକେ ଲୋକ ଦେଖି କଥାବାର୍ତ୍ତା କର।
ଓ ହ୍ୟାଲୋ, ଚାକରାଣୀ? କାହାକୁ ତମେ ଚାକରାଣୀ କହୁଛ? ମୁଁ ତମକୁ ଚାକରାଣୀ ଭଳିଆ ଦେଖାଯାଉଛି?
ଆଜ୍ଞା, ଛାଡ଼ନ୍ତୁ ନା, ଆପଣଙ୍କ ଜିନିଷ ଏବେ ନିଅନ୍ତୁ, ଆପଣ ଯାଆନ୍ତୁ।
ଥରେ ଖାଲି ମୁଁ ସେ ସିନ୍ଧିଆ ପରିବାରର ବୋହୂ ହେଇଯାଏ। ସେ ଘରେ ଯେମିତି ମତେ ଟର୍ଚର କରୁଛନ୍ତି, ତାର ଗୋଟି ଗୋଟି କରି ପ୍ରତିଶୋଧ ଦେବି। ସେତେବେଳେ ଯଦି ମୁଁ ସମସ୍ତଙ୍କୁ ଚାକର ଚାକରାଣୀ ଭଳିଆ ନ ଖଟେଇଛି, ତାହେଲେ ମୋ ନାଁ ଅଂଶିକା ପାହାଡ଼ ସିଂ ନୁହଁ। ଅଟୋ।
ପେସେଣ୍ଟମାନଙ୍କୁ ଖାଇବା ଯୋଗାଇ ଦେବା ବାହାନାରେ ହସ୍ପିଟାଲକୁ ତ ମୁଁ ଆସିଗଲି। ଏବେ କିନ୍ତୁ ସୁଯୋଗ ଦେଖିକି ମୋତେ ଷ୍ଟୋର ରୁମ୍କୁ ଯିବାକୁ ପଡ଼ିବ, ଯେଉଁଠୁ ଡକ୍ଟର ମିଶ୍ରଙ୍କର ଡେଡ୍ ବଡି ମିଳିଥିଲା। ସେଠି ହୁଏତ ମୋତେ ଏମିତି କିଛି ପ୍ରମାଣ ମିଳିଯାଇପାରେ, ଯାହା ସାହାଯ୍ୟରେ ମୁଁ ପ୍ରକୃତ ଅପରାଧୀ ପାଖରେ ପହଞ୍ଚି ପାରିବି।
ମ୍ୟାଡ଼ାମ, ଟିଫିନ୍ ସବୁ ନେଇ କୁଆଡ଼େ ଆସିଛନ୍ତି?
ମୁଁ ଡକ୍ଟର ସାହୁଙ୍କ ସହିତ କଥା ହେଇଥିଲି କି ଆଜିଠୁ ମୋ ହୋଟେଲରୁ ହସ୍ପିଟାଲର ସବୁ ପେସେଣ୍ଟମାନଙ୍କ ପାଇଁ ଖାଇବା ଆସିବ।
ହଉ, ଠିକ୍ ଅଛି। ଆପଣ ସେପଟ କରିଡୋରରୁ ଖାଦ୍ୟ ନେଇକି ପଳାନ୍ତୁ। ମୁଁ ପେସେଣ୍ଟଙ୍କ ଲୋକମାନଙ୍କୁ କହିଦେଉଛି, ସେମାନେ ଆପଣଙ୍କଠୁ ଖାଇବା କଲେକ୍ଟ କରିନେବେ।
ଷ୍ଟୋର ରୁମ୍କୁ ତ ଆସିଗଲି, ଆଉ ଏଇଠି ଡକ୍ଟର ମିଶ୍ରଙ୍କ ଡେଡ୍ ବଡି ବି ପଡ଼ିଥିଲା। ତେଣୁ ମୁଁ ଆଉ ଡେରି ନକରି ଖୋଜିବା ଆରମ୍ଭ କଲି। ମୋତେ ଏଠୁ ନିଶ୍ଚୟ କିଛି ନା କିଛି ସୁରାଗ ମିଳିଯିବ।
ଜେଜେମା କ'ଣ ପାଇଁ ଏମିତି ସବୁ କରୁଛନ୍ତି, ମୁଁ କିଛି ବୁଝି ପାରୁନି। ବଞ୍ଚୁ, ସେ କେମିତି ଏମିତି କହିପାରିଲେ କି ଅଂଶୁ ଯଦି ତାଙ୍କ କହିବା ଜିନିଷକୁ ପ୍ରମାଣ କରିଦିଅନ୍ତି, ତାହେଲେ ମୋର ବାହାଘର ସେ ଅଂଶୁଙ୍କ ସାଙ୍ଗରେ କରିଦେବେ?
ଏଥିପାଇଁ ତାଙ୍କୁ ଦୋଷ ଦେବାଟା ଜମା ବି ଠିକ୍ କଥା ନୁହଁ। ଏବେ ସିଚୁଏସନଟା ହିଁ ଏମିତି, ଆଉ ଅଂଶୁ ଯେତେବେଳେ ମୋତେ ତା ସର୍ତ୍ତ କଥା କହିଥିଲା, ସେତେବେଳେ ମୁଁ ତ ରାଜି ହେଇଯାଇଥିଲି। ସେଇଥିପାଇଁ।
ସେଇଥିପାଇଁ? ସେଇଥିପାଇଁ କ'ଣ? ଆଉ ସେଇଥିପାଇଁ କ'ଣ ମୁଁ ତମକୁ ଡିଭୋର୍ସ ଦେଇକି ଅଂଶୁଙ୍କୁ ବାହା ହେଇଯିବି? ତମେ ପାଗଳ ହେଇଯାଇଛି ନା କ'ଣ? ତମେ କେମିତି ଏମିତି ଭାବିପାରୁଛ?
ଦେଖନ୍ତୁ।
ଚୁପ୍। ଏ ବିଷୟରେ ମୁଁ ତମ ପାଟିରୁ କିଛି ବି ଶୁଣିବିନି। ଆଉ ଜେଜେମା ବି ଯାହା କହୁଥିଲେ ସେ ବିଷୟରେ ବି ତମେ ମୋତେ କିଛି ବି କହିବନି। ଅଂଶୁ, ତମ ବିନା ବଞ୍ଚି ପାରିବିନି ଅଂଶୁ।
ଆପଣ କାହିଁକି ଏମିତି ସବୁ କଥା କହୁଛନ୍ତି? ଏବେ ତ ମୁଁ ଆପଣଙ୍କ ପାଖରେ ଅଛି ନା। ତା ଛଡ଼ା କାଲି ସକାଳେ କ'ଣ ହେବ କ'ଣ ନାହିଁ ସେ ବିଷୟରେ ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ମୋର ବିଶ୍ୱାସ, ଭଗବାନ ଯାହା ବି କରିବେ ଆମ ସମସ୍ତଙ୍କ ଭଲ ପାଇଁ କରିବେ। ଆଚ୍ଛା, ଏବେ ସେସବୁ କଥା ଛାଡ଼ନ୍ତୁ। ମୋର ନା ଆପଣଙ୍କ ସହିତ ଗୋଟେ କଥା ଥିଲା।
କୁହ, କ'ଣ?
ଡକ୍ଟର ମିଶ୍ରଙ୍କ ଡେଥ୍ ବିଷୟରେ। ଆକ୍ଚୁଆଲି ମାମା କହୁଥିଲେ କି ହସ୍ପିଟାଲରେ ଯେଉଁଦିନ ମୋର ସର୍ଜରୀ ହେଉଥିଲା, ସେତେବେଳେ ସେ ଓଟିରୁ ବାହାରିଲା ବେଳେ ଡକ୍ଟର ମିଶ୍ରଙ୍କୁ ଦେଖିଥିଲେ। ଆଉ ହସ୍ପିଟାଲରୁ ଯେତେବେଳେ ତାଙ୍କ ଡେଡ୍ ବଡି ଯାଉଥିଲା, ସେତେବେଳେ ବି ମାମା ଡେଡ୍ ବଡିକୁ ଦେଖିଥିଲେ। ମାମାଙ୍କ କହିବା ଅନୁସାରେ ଡକ୍ଟର ମିଶ୍ର ଓଟିରୁ ବାହାରିଲା ବେଳେ ଯେଉଁ ଶାଢ଼ୀ ପିନ୍ଧିଥିଲେ ଆଉ ଡେଡ୍ ବଡି ପିନ୍ଧିଥିବା ଶାଢ଼ୀ ଦୁଇଟାଙ୍କ ଅଲଗା। ଆଉ ଆଜି ବି ସିଏ, ମୁଁ ତୋତେ ଯେଉଁ ଶାଢ଼ୀ କଥା କହୁଥିଲି। ହଁ, କ'ଣ ହେଲା? ମୁଁ ସେ ଶାଢ଼ୀଟା ଆମ ଘରୁ ପାଇଲି। ଆଜି ସକାଳୁ ବି ତୋ ଜେଜେମା ଘରେ ହିଁ ନାହାନ୍ତି।
ଅଂଶୁ, ତମର ଏ କଥା ଶୁଣିଲା ପରେ ମୋତେ ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ମୁଁ ତୁମକୁ ବାହାରେ ଛିଡ଼ା କରେଇକି ଡକ୍ଟରଙ୍କ ଚାମ୍ବର ଭିତରକୁ ଯାଇଥିଲି, ସେତେବେଳେ।
ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଆନେସ୍ଥେସିଆର ଓଭରଡୋଜ୍ ପାଇଁ ଡକ୍ଟର ମିଶ୍ରଙ୍କର ଡେଥ୍ ହେଇଛି। ସେଦିନ ହସ୍ପିଟାଲର ସମସ୍ତ CCTV footage missing ଅଛି। I mean, ସେସବୁକୁ ଜାଣିଶୁଣି ଇରେଜ୍ କରାଯାଇଛି।
ଅଂଶୁ, ମୋତେ ଏବେ ଲାଗୁଛି ମାମା ତୁମକୁ ଯେଉଁ କଥା କହିଛନ୍ତି, ମୁଁ ସେଦିନ ସେ ଡକ୍ଟର ଚାମ୍ବରରେ ଯେଉଁ କଥା ଶୁଣିଲି, ସେ ଭିତରେ କିଛି ଗୋଟେ କନେକ୍ସନ୍ ଅଛି। ଏଇଟା କାହାର ଷଡ଼ଯନ୍ତ୍ର ନୁହଁ ତ? I mean, ଏସବୁ କାମ ଅଂଶୁ ନୁହନ୍ତି ତ?
ନାଇଁ, ଏ କଥା ଆପଣ କେମିତି ଭାବି ପାରୁଛନ୍ତି? ଅଂଶୁ ତ ସେଦିନ ହସ୍ପିଟାଲରେ ଆଡମିଟ୍ ହେଇକି ଥିଲା। ଏସବୁ ପ୍ଲାନ୍ ତାର କେମିତି ହବ? ଏଇଟା କେବେ ବି ପସିବଲ୍ ନୁହଁ।